ଉପର ମୁଡସେ ଜୋର ବର୍ଷା ଲାଗି ହୀରାକୁଦ ଡେମନେ ବଢବାରନେ ଲାଗିଛେ ପାଏନ୍। ଆଘନୁ ୫ଟା ଗେଟ୍ ଦେଇକରି ପାଏନ୍ ଛଡାଯାଉଥିବାର୍ ବେଲକେ ଏବେ ଆର୍ ୩ଟା ଗେଟ୍ ଖୁଲିଛେ, ଯେନ୍ଥିର୍ ଲାଗି ଏବେ ମୋଟ୍ ୮ଟା ଗେଟ୍ ଦେଇକରି ପାଏନ୍ ଛଡାଯାଉଛେ। ସେକେଣ୍ଡକେ 1,24,734 ଘନଫୁଟ ବଏଡ ପାଏନ୍ ପଶୁଥିବାର୍ ବେଲକେ ଡେମନୁ ଛଡାଯାଉଛେ 1,62,821 ଘନଫୁଟ ବଏଡ ପାଏନ୍। ଗଲା କାଲିଠାନୁ ଏକା ସ୍ଥିତିକେ ଦେଖିକରି ଅଧିକା ଗେଟ୍ ଖୋଲା ଯାଇପାରେ ବୋଲିକରି କୁହାଯାଉଥିଲା, ଆର୍ ଆଏଜ୍ ଆର୍ ୩ଟା ଅଧିକା ଗେଟ୍ ଦେଇକରି ପାଏନ୍ ଛଡାଯାଉଛେ। ତଲି ଅଞ୍ଚଳନେ ଥିବାର ଜିଲ୍ଲାମାନଙ୍କୁ ସତର୍କ କରାଯାଇଛେ। ଉପର ମୁଡସେ ଯେତେ ଅଧିକା ବର୍ଷା ହେବା, ସେତ୍କି ହୀରାକୁଦ ଡେମନେ ପାଏନ୍ ବଢ଼ବା। ପରିସ୍ଥିତିକେ ଦେଖିକରି ପଦକ୍ଷେପ ନିଆଯାଉଛେ। ସୂଚନା ଯେ ଜୁଲାଇ 18 ତାରିଖନେ ହୀରାକୁଦ ଡେମନୁ ଇ ବର୍ଷର ପହେଲା ବଏଡ ପାଏନ୍ ଛଡାଯାଇଥିଲା। ସକାଲର 11 ବଜେ ଗେଟ୍ ଖୁଲିଥିଲା ଆର୍ ତାରୁ ତାରୁ ପାଏନ୍ ଛଡାଯାଉଛେ। ତଲ୍ ମୁଡ଼ସାରେ ଥିବାର ଅଞ୍ଚଳମାନଙ୍କର ଲୋକମାନଙ୍କୁ ସତର୍କ ରହିବାର୍କେ ନିର୍ଦ୍ଦେଶ ଦିଆଯାଉଛେ, କାରଣ ହୀରାକୁଦ ଡେମନୁ ଯେତେବେଲେ ବି ପାଏନ୍ ଛଡା ଯାଇଥିସି, ମହାନଦୀ ଆର୍ ତାର ଶାଖା ନଦୀମାନଙ୍କୁ ପାଏନ୍ ବଢ଼ିଥିସି। ତ ସେଥିର୍ ଲାଗି ସବୁବେଲେ ସତର୍କ ରହିବାର୍ ଲାଗି ତଲି ଅଞ୍ଚଳର ଲୋକମାନଙ୍କୁ ଆର୍ ତାର ସାଙ୍ଗେ ତଲି ଅଞ୍ଚଳନେ ଥିବାର ଜିଲ୍ଲାମାନଙ୍କର ଜିଲ୍ଲା ପ୍ରଶାସନମାନଙ୍କୁ ବି ସତର୍କ ରହିବାର୍ ଲାଗି ସବୁବେଲେ ପରାମର୍ଶ ଦିଆଯାଇଥିସି। ଇହାଦେ ୮ଟା ଗେଟ୍ ଦେଇକରି ପାଏନ୍ ଛଡାଯାଉଛେ। ଛତିଶଗଡ଼ନେ ବର୍ଷା ଲାଗି ରହିଛେ, ତ ଉପର ମୁଡ଼ସେ ଅଧିକା ବର୍ଷା ହେଲେ ହୀରାକୁଦ ଡେମନେ ଯେହେତୁ ପାଏନ୍ ବଢ଼ିଥିସି, ଆଗକେ ଆର୍ ଗେଟ୍ ଖୋଲାଯିବା କି ନାଇଁ, ସେଟା ପରିସ୍ଥିତିକେ ଦେଖିକରି ଏକା ଡେମ୍ କର୍ତ୍ତୃପକ୍ଷ ପଦକ୍ଷେପ ନେବେ।